ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯାକୁବଙ୍କ କୂଅ ବିଷୟରେ। ପ୍ରତ୍ନତତ୍ତ୍ୱ ବିଭାଗ ଯାକୁବର କୂଅକୁ ଆବିଷ୍କାର କରିଛନ୍ତି। ଚାଲନ୍ତୁ ଏହି ବିଷୟରେ ଆମେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଯେତେ ବି ବିଷୟ ଆବିଷ୍କାର ହେଇଛି, ସେ ବିଷୟବସ୍ତୁକୁ ଆଧାର କରି ପ୍ରମାଣ ମିଳିଅଛି ଯେ ହଁ, ପ୍ରଭୁ ଯୀଶୁ ଜଣେ ବାସ୍ତବିକ ବ୍ୟକ୍ତି ଥିଲେ, ଯିଏକି ଦୁନିଆରେ ଚଳପ୍ରଚଳ କରୁଥିଲେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ସେ ମୃତ୍ୟୁବରଣ କଲେ, କିନ୍ତୁ ମୃତ୍ୟୁର ତୃତୀୟ ଦିନ ପୁଣି ଥରେ ମୃତ୍ୟୁରୁ ପୁନର୍ଜୀବିତ ହୋଇଥିଲେ। କିନ୍ତୁ ଅନେକ ନାସ୍ତିକ ଅଛନ୍ତି ଯେଉଁମାନେ କହନ୍ତି ଯେ ଯୀଶୁ କେବଳ ଜଣେ କାଳ୍ପନିକ ବ୍ୟକ୍ତି ଥିଲେ, ମନଗଢ଼ା କାହାଣୀର ଭାଗ ଥିଲେ। ପ୍ରିୟ ବନ୍ଧୁଗଣ, ଆମେ ସତ୍ୟ ବିଷୟକୁ କିପରି ଜାଣିପାରିବା? ଆମ ପାଖରେ କ'ଣ କିଛି ପ୍ରମାଣ ଅଛି କି? ଏହିସବୁ ପ୍ରଶ୍ନର ଜବାବ ଦେବା ନିମନ୍ତେ ଆଜି ପର୍ଯ୍ୟନ୍ତ ଅନେକ ଭିଡ଼ିଓ ମୁଁ ତିଆରି କରିଛି। ଆଜିର ଭିଡ଼ିଓ ମଧ୍ୟ ଅନ୍ୟତମ ଅଟେ। ଏହିସବୁ ଭିଡ଼ିଓରେ ଆମେ ଆଲୋଚନା କରିଆସିଛୁ ବାଇବେଲ ଐତିହାସିକ ପ୍ରମାଣ ବିଷୟରେ, ପ୍ରତ୍ନତତ୍ତ୍ୱ ପ୍ରମାଣ ବିଷୟରେ ଆଉ ଭୌଗୋଳିକ ପ୍ରମାଣ ବିଷୟରେ ବର୍ଣ୍ଣନା କରେ। ତେବେ ଚାଲନ୍ତୁ ଆମେ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଜି ମଧ୍ୟ ଆମେ ନୂଆ କିଛି ଦେଖିବା। ବନ୍ଧୁଗଣ, ଯୋହନ ତାର 4 ପର୍ବରେ ଆମେ ପଢ଼ୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଶମିରୋଣୀୟ ସ୍ତ୍ରୀ ବିଷୟରେ। ଯୀଶୁଙ୍କୁ ସାକ୍ଷାତ କଲା ପରେ କିପରି ଶମିରୋଣୀୟ ସ୍ତ୍ରୀର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏହି ଯୋହନଙ୍କ ପୁସ୍ତକରେ ଏହି ଅଂଶରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଜଣାପଡ଼େ, ଯାହା ଆମେ ପଢ଼ୁ ଯୋହନ ତାର 4 ପର୍ବର 24 ପଦରେ। ଏଠାରେ ଏପରି ଲେଖାଯାଏ, ଯୋହନ ତାର 4 ପର୍ବର 24 ପଦ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ଶମିରୋଣୀୟ ସ୍ତ୍ରୀ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଉଛି, ଏହା ଯାକୁବଙ୍କ କୂପ ନିକଟରେ ହେଉଛି, ଯାହାକୁ ଯାକୁବଙ୍କ କୂଅ କୁହାଯାଏ। ଏ କୂଅ ବିଷୟରେ ଆମେ ଯୋହନ ତାର 4 ଅଧ୍ୟାୟରେ ପଢ଼ୁ। ଯୋହନ 4 ପର୍ବ 3 ପଦରୁ 6 ପଦ, ଏଠାରେ ଏପରି ଲେଖା ଅଛି। 3 ପଦ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ। 4 ପଦ, କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। 5 ପଦ, ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋସେଫଙ୍କୁ ଯେ ଭୂମି ଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖାର ନାମକ ଶମିରୋଣର ଗୋଟିଏ ନଗରରେ ପହଞ୍ଚିଲେ। ଏବଂ 6 ପଦ, ସେହି ସ୍ଥାନରେ ଯାକୁବଙ୍କ କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେ କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ମଧ୍ୟାହ୍ନ ହୋଇଥିଲା। ତେବେ ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଯାକୁବଙ୍କ କୂଅ ବିଷୟରେ ଲେଖା ଅଛି। ସେ ପର୍ଯ୍ୟନ୍ତ ଏକ ଲମ୍ବା ସମୟ ଧରି କେହି ମଧ୍ୟ ଜାଣିନଥିଲେ ଯେ ପ୍ରକୃତରେ ଯାକୁବଙ୍କ କୂଅ କେଉଁଠାରେ ଅଛି। ଏହି କଥା କେବେ ହେଲେ ଚିନ୍ତା କରାଯାଇନଥିଲା, କାରଣ ଯାକୁବଙ୍କ କୂଅ ସେ ପର୍ଯ୍ୟନ୍ତ ମିଳିନଥିଲା। ତେଣୁ ପ୍ରଶ୍ନ ଥିଲା, ସତରେ ଯାକୁବଙ୍କ କୂଅ ଅଛି କି? ତେଣୁ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏପରି ଲାଗୁଥିଲା ଯେ ଏହା କେବଳ ଏକ କାହାଣୀର ଭାଗ ଅଟେ। ସେତେବେଳେ ସେମାନେ ଭାବୁଥିଲେ ଯୀଶୁଙ୍କର ଯୋହନଙ୍କର ଶିଷ୍ୟ ଏମିତି ଏହି କଥାକୁ ଲେଖିଦେଇଛନ୍ତି, କାହାଣୀ ପରି ଲେଖିଦେଇଛନ୍ତି। ତେଣୁ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଯାକୁବଙ୍କ କୂଅ ଆଜି ରହସ୍ୟ ହୋଇ ରହିଯାଇନି। ଏହି କୂଅକୁ ଖୋଜି ବାହାର କରାଯାଇଛି ଆଉ ଆଜି ଏହାର ସନ୍ଧାନ ମିଳିଛି। ଆପଣ ବର୍ତ୍ତମାନ ଯେଉଁ ଛବି ଦେଖୁଛନ୍ତି, ତାହା ସବୁ ଯାକୁବଙ୍କ କୂଅର ହିଁ ଅଟେ। 1912 ମସିହାରେ ଏହି ସାଇଟ୍ ଏମିତି କିଛି ଦେଖାଯାଉଥିଲା। 1925 ମସିହାରେ ଏହା ସହିତ ଏମିତି ଦେଖାଯାଇଥିଲା। 2008 ମସିହାରେ ଏଠାରେ ଏକ ଏଇ କ'ଣ କରାଗଲା, ଏଠାରେ ଏକ ଅର୍ଥୋଡକ୍ସ ଚର୍ଚ୍ଚ ତିଆରି କରିଦିଆଯାଇଥିଲା। ବନ୍ଧୁଗଣ, ଯେତେବେଳେ ଆମେ ସନ୍ଥ ଜେରମଙ୍କ ଲେଖାକୁ ଦେଖୁ। ସନ୍ଥ ଜେରମ ମଧ୍ୟ କହିଥିଲେ ଯେ, କ'ଣ କହିଥିଲେ ମୁଁ ପ୍ରଥମେ କହିଦେଉଛି। ସେ ଜଣେ ବାଇବେଲ ଶିକ୍ଷକ ସହିତ ଜଣେ ଐତିହାସିକ ମଧ୍ୟ ଥିଲେ। ସେ ନିଜ ଲେଖାରେ ଏମିତି ଲେଖିଥିଲେ, ଜାକୁବଙ୍କର କୂଅ ପାଖରେ ଚତୁର୍ଥ ଶତାବ୍ଦୀରେ ଏକ ଚର୍ଚ୍ଚ ତିଆରି କରାଯାଇଥିଲା, ଯାହାକୁ ପରେ ଯୁଦ୍ଧ ସମୟରେ ଭାଙ୍ଗି ଦିଆଯାଇଥିଲା। ସନ୍ଥ ଜେରମଙ୍କ ମତ ଅନୁସାରେ ପ୍ରାଚୀନ ସମୟରେ ହିଁ ଜାକୁବଙ୍କ କୂଅ ନିକଟରେ ଏକ ଚର୍ଚ୍ଚ ତିଆରି କରାଯାଇଥିଲା। ତାପରେ ବହୁତ କିଛି ଯୁଦ୍ଧ ସେଠାରେ ହେଇଥିଲା, ଆଉ ସେଇ ଯୁଦ୍ଧରେ ସେଇ ଚର୍ଚ୍ଚକୁ ଭାଙ୍ଗି ଦିଆଯାଇଥିଲା। ପୁରୁଣା ରେକର୍ଡ ଅନୁସାରେ ସେଇ ସାଇଟ୍ ବିଲକୁଲ ମେନସନ୍ ଥିଲା। ଆଜି ଜାକୁବଙ୍କର କୂଅ ଏହିପରି ଦେଖାଯାଉଛି। ଯିହୁଦୀ ପ୍ରଥା, ଖ୍ରୀଷ୍ଟୀୟ ପ୍ରଥା, ଶମିରୋଣୀୟ ପ୍ରଥା ଏବଂ ମୁସଲମାନ ପ୍ରଥା ଅନୁଯାୟୀ ଏହି କୂଅ ଜାକୁବଙ୍କ କୂଅ ହିଁ ଅଟେ। ସମସ୍ତେ ଏହି କଥାକୁ ଜାକୁବଙ୍କ କୂଅ ବୋଲି ସ୍ୱୀକାର କରନ୍ତି ଆଉ ମାନ୍ୟତା ମଧ୍ୟ କରନ୍ତି। ସେ ଯିହୁଦୀ ହେଉ, ସେ ଶମିରୋଣୀୟ ହେଉ, ସେ ଖ୍ରୀଷ୍ଟିଆନ ହେଉ, ଖ୍ରୀଷ୍ଟିଆନ ଲୋକମାନେ ହୁଅନ୍ତୁ ନା କାହିଁକି କିମ୍ବା ମୁସଲମାନ ଲୋକମାନେ ହୁଅନ୍ତୁ ନା କାହିଁକି, ସମସ୍ତେ ଏହାକୁ ଜାକୁବଙ୍କ କୂଅ ନାମରେ ନାମିତ କରନ୍ତି। ଏହା ଉପରେ କୌଣସି ବାଦ ବିବାଦ ନାହିଁ। ସମସ୍ତେ ଏହି କଥାକୁ ସମର୍ଥନ ମଧ୍ୟ କରନ୍ତି। ବନ୍ଧୁଗଣ, ଆଜି ଏ ସାଇଟ୍ରେ ଏକ ଗ୍ରୀକ୍ ଅର୍ଥୋଡକ୍ସ ଚର୍ଚ୍ଚ ତିଆରି ହେଇଛି। ଏ ଚର୍ଚ୍ଚ ଭିତରେ ଅଛି ଜାକୁବଙ୍କର କୂଅ। ଏହା ବହୁତ ବଡ଼ ଏବଂ ବିଖ୍ୟାତ ଚର୍ଚ୍ଚ ଅଟେ। ଚର୍ଚ୍ଚ ଭିତରେ ରହିଛି ଜାକୁବଙ୍କ କୂଅ, ଯାହା ଆପଣ ଦେଖିପାରୁଥିବେ। ଏ କୂଅରେ ଆଜି ମଧ୍ୟ ପାଣି ମହଜୁଦ ରହିଛି। ଦୁନିଆର କୋଣ ଅନୁକୋଣ ଲୋକମାନେ ଆସି ଆଜି ସେ କୂଅକୁ ଦେଖୁଛନ୍ତି, ଆଉ ଯେଉଁମାନେ ଆସି ଏହାକୁ ଦେଖନ୍ତି ସେମାନଙ୍କ ବିଶ୍ୱାସ ମଜବୁତ ହେଇଯାଏ। ତେଣୁ ଦେଖନ୍ତୁ ବନ୍ଧୁଗଣ, ବାଇବେଲରେ ଦିଆଯାଇଥିବା ଛୋଟରୁ ଛୋଟ ତଥ୍ୟ ମଧ୍ୟ ଆକ୍ୟୁରେଟ୍ ଅଟେ। ବାଇବେଲରେ କୁହାଯାଇଛି ଯେ ଏକ ଜାଗାରେ ଜାକୁବଙ୍କ କୂଅ ଥିଲା, ଆଉ ସେ କୂଅ ବାସ୍ତବରେ ଥିଲା। ପ୍ରତ୍ନତତ୍ତ୍ୱ ବିଭାଗକୁ ଏହି ସ୍ଥାନ ବହୁତ ବର୍ଷ ପରେ ଜଣାପଡ଼ିଥିଲା। ସେଥିପାଇଁ ଲୋକମାନେ କହୁଥିଲେ ଯେ ଏହି ଘଟଣା କାଳ୍ପନିକ ଅଟେ। କିନ୍ତୁ ବନ୍ଧୁଗଣ, ଏମିତି ବିଲକୁଲ ନଥିଲା। ତେଣୁ ଐତିହାସିକ ପ୍ରମାଣ, ଭୌଗୋଳିକ ପ୍ରମାଣ, ପ୍ରତ୍ନତତ୍ତ୍ୱ ପ୍ରମାଣରୁ ଜଣାପଡ଼େ ଯେ ଜାକୁବଙ୍କ କୂଅ ବାସ୍ତବିକ ଅଟେ। ବାଇବେଲରେ ଯେମିତି ବର୍ଣ୍ଣନା କରାଯାଇଛି ସେହିସବୁ ବିଷୟ ଏମିତି ହିଁ ଅଟେ, ଆଉ ଆଜି ମଧ୍ୟ ରହିଛି। ଆଜି ମଧ୍ୟ ଏହି କୂଅରୁ ପାଣି ମିଳୁଅଛି। ଆଜି ମଧ୍ୟ ଏହା ବାସ୍ତବିକ ଅଟେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ। ବନ୍ଧୁଗଣ, ଆମେ ପୂର୍ବରେ ଯୀଶୁଙ୍କ ସମୟରେ ଡଙ୍ଗା ବିଷୟରେ ଦେଖିଥିଲୁ ଯେ ଆଜି କିପରି ସେଇ ଡଙ୍ଗାକୁ ମ୍ୟୁଜିୟମ ମଧ୍ୟରେ ରଖାଯାଇଛି। ତାପରେ ଆମେ ଦେଖିଲୁ ଯେ ଶିଲର କୁଣ୍ଡ ଏବଂ ଅନେକ କିଛି ଯାହାକି ବାସ୍ତବିକ ଅଟେ। ଏଥିମଧ୍ୟରେ ଆମେ 10ଟି ପ୍ରତ୍ନତତ୍ତ୍ୱ ବାଇବେଲ ପ୍ରମାଣକୁ ମଧ୍ୟ ଲକ୍ଷ୍ୟ କରିଥିଲୁ। ତେଣୁ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଏବଂ ଜୀବନ୍ତ ଅଟେ। ଏହି ବିଷୟରେ ଆମେ ବାଇବେଲରେ ପଦପର୍ବ ରହିଛି। ଆମେ ବାଇବେଲରେ କିଛି ପଦପର୍ବକୁ ଆଲୋଚନା କରିବା। ଏବ୍ରୀ ତାର 4 ପର୍ବର 12 ପଦ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟରେ ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଦ୍ୱିତୀୟ ତୀମଥି ତାର 3 ପର୍ବର 16 ପଦ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଯୋହନ ତାର 1 ପର୍ବର 1 ପଦ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଓ ସେହି ବାକ୍ୟ ଈଶ୍ୱର ଥିଲେ। ଗୀତ ସଂହିତା 119ର 105, ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ମାଥିଉ 4 ପର୍ବର 4 ପଦ, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହିତୋପଦେଶ ତାର 30 ପର୍ବର 5 ପଦ, ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ପରୀକ୍ଷା ସିଦ୍ଧ, ଯେଉଁମାନେ ତାହାଙ୍କର ଆଶ୍ରୟ ନିଅନ୍ତି ସେ ସେମାନଙ୍କର ଢାଲ। ପ୍ରଥମ ଯୋହନ ତାର 4 ପର୍ବର 16 ପଦ, ପୁଣି ଆମମାନଙ୍କ ପ୍ରତି ଈଶ୍ୱରଙ୍କ ଯେଉଁ ପ୍ରେମ ଅଛି ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାଠାରେ ରୁହନ୍ତି। କଲସୀୟ ତାର 3 ପର୍ବର 16 ପଦ। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କଠାରେ ବାସ କରୁ। ତୁମମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଜି ଏଇଠାରେ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।